ଆପଣଙ୍କର ବ୍ଲଡ୍ ପ୍ରେସର କଣ୍ଟ୍ରୋଲରେ ରହିବ, ହାର୍ଟ ସୁସ୍ଥ ରହିବ ଓ କିଡ୍‌ନୀ ଷ୍ଟୋନ୍ ଗାୟବ ହୋଇଯିବ। ବାସ୍ ଦୈନିକ ସେବନ କରନ୍ତୁ ଡାଳିମ୍ବ। ଆସନ୍ତୁ ଜାଣିବା ଏହାର ବ୍ୟବହାର କେମିତି କରିବେ ଏବଂ ଏହାର ଆଉ କ'ଣ ରହିଛି ସ୍ୱାସ୍ଥ୍ୟ ଉପକାରିତା। ତେବେ ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଆମେ ଦୈନନ୍ଦିନ ଜୀବନରେ ଅନେକ ଫଳ ସେବନ କରିଥାଉ। ତେବେ ଅଧିକାଂଶ ଫଳର ଉପକାରିତା ବିଷୟରେ ଆମେ ଅଜ୍ଞାତ ରହିଥାଉ। ଡାଳିମ୍ବ ଖାଇବାକୁ ଯେମିତି ସୁଆଦିଆ, ସେମିତି ଉପକାରୀ ଗୁଣରେ ମଧ୍ୟ ଭରପୁର। ଆପଣ ଦୈନିକ ସକାଳୁ ଖାଲି ପେଟରେ ଡାଳିମ୍ବ ଖାଇଲେ ଶରୀରରୁ ଅନେକ ରୋଗ ଦୂର ହୋଇପାରିବ। ତେବେ ଯେଉଁ ଲୋକଙ୍କର ବ୍ଲଡ୍ ପ୍ରେସର କଣ୍ଟ୍ରୋଲରେ ରହେ ନାହିଁ, ସେମାନେ ଡାଳିମ୍ବ ସେବନ କରିବା ଉଚିତ। ଏହା ଖାଇବା ଦ୍ୱାରା ଧୀରେ ଧୀରେ ଆପଣଙ୍କ ଶରୀରରେ ଏହାର ପ୍ରଭାବ ଦେଖିବାକୁ ମିଳିବ। କିଛି ଲୋକଙ୍କ ଶରୀରରେ ରକ୍ତର ଅଭାବ ଦେଖାଯାଏ, ସେମାନେ ଡାଏଟ୍ରେ ଡାଳିମ୍ବକୁ ସାମିଲ କରିବା ଦରକାର। ରକ୍ତହୀନତା ରୋଗକୁ ଦୂରେଇବା ପାଇଁ ଡାଳିମ୍ବ ଖାଇବାକୁ ଡାକ୍ତରମାନେ ପରାମର୍ଶ ଦିଅନ୍ତି। ଡାଳିମ୍ବରେ ଆଣ୍ଟିଅକ୍ସିଡେଣ୍ଟ ଗୁଣ ରହିଥିବାରୁ ଏହା ହୃଦୟକୁ ସୁସ୍ଥ ରଖିବା ସହ ଚାପ କମ୍ କରିବାରେ ସହାୟକ ହୁଏ। ତେଣୁକରି ଡାଳିମ୍ବକୁ ସେବନ କରିପାରିବେ। ସେହିଭଳି ଏକ ରିସର୍ଚ୍ଚରୁ ଜଣାପଡ଼ିଛି ଯେ ଡାଳିମ୍ବ ସେବନ କରିବା ଫଳରେ ଏହା ଶରୀରର ବିକାଶ ଦିଗରେ ସହାୟକ ହୁଏ। ପ୍ରୋଷ୍ଟେଟ୍ କ୍ୟାନ୍ସରର ମାତ୍ରା ବୃଦ୍ଧି ପାଇଲେ ତାହା ମୃତ୍ୟୁ ଆଶଙ୍କା ବଢ଼ାଇଥାଏ। ମାତ୍ର ଡାଳିମ୍ବ ଜୁସ୍ ପିଇଲେ ଏହାର ଆଶଙ୍କା କମ୍ ରୁହେ। ସେହିଭଳି ରକ୍ତରେ ଥିବା ଅକ୍ସାଲେଟ୍ସ, କ୍ୟାଲସିୟମ୍ ଓ ଫସ୍ଫେଟ୍ କାରଣରୁ କିଡ୍‌ନୀ ଷ୍ଟୋନ୍ ଦେଖାଯାଏ। ଡାଳିମ୍ବ ଏହି ଉପାଦାନ ଗୁଡ଼ିକ ବାହାର କରିବା ସହିତ କିଡ୍‌ନୀ ଷ୍ଟୋନ୍ ଆଶଙ୍କାରୁ ବଞ୍ଚାଇବା ପାଇଁ ଆପଣଙ୍କୁ ସହାୟକ କରେ। ଆଉ ଏମିତି ଦେଖିବାକୁ ଗଲେ ଆପଣଙ୍କ ଶରୀରର ଯେଉଁ ଗମ୍ଭୀର ଏବଂ ବଡ଼ ବଡ଼ ସମସ୍ୟା ରହିଛି, ସେଥିପାଇଁ ଆପଣ ଡାଳିମ୍ବକୁ ବ୍ୟବହାର କରିପାରିବେ। ତେବେ ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିନିଅନ୍ତୁ। ଆପଣଙ୍କର ମୂଲ୍ୟବାନ ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।